ଡେରିରେ ହଉ ପଛେ ସରକାର ମନେ ପକେଇଛନ୍ତି, ଭାରି ଖୁସି ଲାଗିଲା ସେଇଥିପାଇଁ।
ଡେରି ହେଇଗଲା ଏଇ ପୁରସ୍କାର ପାଇବା?
ହଁ, ବହୁତ। ନିଶ୍ଚୟ।
କେତେ ବର୍ଷ ଡେରି ହେଲା?
ମୁଁ 53 ବର୍ଷ ହେଇଗଲାଣି, 52 ବର୍ଷ ହେଇଗଲାଣି ମୋର ଏ ଲାଇନରେ।
କାହାର ମା ହେଇଛନ୍ତି?
ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ସ୍ୱରାଜ ପର୍ଯ୍ୟନ୍ତ ମଝିରେ ଯେତେ ରହିଲେ ସମସ୍ତଙ୍କ ମା ମୁଁ କରିଛି। ସିଦ୍ଧାନ୍ତ ମହାପାତ୍ରଙ୍କର କରିଛି, ମିହିର ଦାସଙ୍କର କରିଛି, ସମସ୍ତ ଉତ୍ତମ ମହାନ୍ତିଙ୍କର କରିଛି, ସମସ୍ତଙ୍କ ମା ମୁଁ କରିଛି। ଆଉ ମୁଁ ସେଥିପାଇଁ ଗର୍ବ ଅନୁଭବ କରେ। ସବୁ ବଡ଼ ବଡ଼ ଆର୍ଟିଷ୍ଟ, ସବୁ ବଡ଼ ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ ମୁଁ କାମ କରିଛି। ଭାରି ମନେ ପଡ଼େ ସେମାନଙ୍କ କଥା। ଆଉ ସବୁଠୁ ଅଧିକା ମୁଁ ମିହିରର ମା ହେଇଛି। ମାନେ 1500 ଟଙ୍କା ମୋତେ ଦେଇଥିଲେ ଧୀର ବିଶ୍ୱାଳ।
ସମ୍ପୂର୍ଣ୍ଣ ଚଳଚ୍ଚିତ୍ର?
ହଁ, 1500 ଟଙ୍କା ମୋତେ ଦେଇଥିଲେ। ହଁ, 300ଠୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛି, ଆର୍ଟ ଫିଲ୍ମ କରିଛି। ସେ ଓଡ଼ିଆ ଚଳଚ୍ଚିତ୍ର ତ ଆଉ ନାହିଁ, ଦିଗ ପରିବର୍ତ୍ତନ ତ ହେଇଛି ନିଶ୍ଚୟ। ଆଉ ସବୁ କ୍ଷେତ୍ରରେ ଏମିତି ଉତ୍ଥାନ ପତନ ଥାଏ।
36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଜୀବନବ୍ୟାପୀ ସାଧନା ପାଇଁ ଓଡ଼ିଶା ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସ ବା ଡଲି ଅପା ନାଁରେ ସୁପରିଚିତ, ତାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏହି ପୁରସ୍କାରଟି ଦିଆଯାଇଛି। ପ୍ରତିବର୍ଷ ଜୀବନବ୍ୟାପୀ ସାଧନା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଏ ଏବଂ ଡଲି ଅପା ଏଇ ଯେଉଁ ପୁରସ୍କାରଟି ପାଇଲେ, ଠିକ୍ ସମୟରେ ପାଇଛନ୍ତି ନା ପୂର୍ବରୁ ପାଇବା କଥା ନା ପରେ ପାଇବା କଥା, ସେ ନିଜେ ହିଁ ବଖାଣିବେ। ତାଙ୍କ ସହିତ ଆଲୋଚନା କରିବା। ଅନେକ ଅନେକ ପ୍ରଥମେ ଶୁଭେଚ୍ଛା ଯେ ଆପଣ ଯେଉଁ ଜୀବନବ୍ୟାପୀ ପୁରସ୍କାରଟି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏଇ ପୁରସ୍କାରଟି ପାଇଲେ।
ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଭଲ ପାଇବା ଯେ ଡେରିରେ ହଉ ପଛେ ସରକାର ମନେ ପକେଇଛନ୍ତି, ଭାରି ଖୁସି ଲାଗିଲା ସେଇଥିପାଇଁ।
ଡେରି ହେଇଗଲା ଏଇ ପୁରସ୍କାର ପାଇବା?
ହଁ, ବହୁତ। ନିଶ୍ଚୟ।
କେତେ ବର୍ଷ ଡେରି ହେଲା?
ମୁଁ 53 ବର୍ଷ ହେଇଗଲାଣି, 52 ବର୍ଷ ହେଇଗଲାଣି ମୋର ଏ ଲାଇନରେ। ମୁଁ
ହେଲେ କେତେ ବର୍ଷ ପୂର୍ବେ ପାଇବା କଥା ଏଇ ପୁରସ୍କାର?
ସେମିତି ମୁଁ କହୁନି, କିନ୍ତୁ ଏତେ ଡେରିରେ ପାଇବା, ତାଠୁ ଆଗରୁ ଟିକେ ପାଇଥିଲେ ଭଲ ହେଇଥାନ୍ତା। ଆଉ ଏ ଶେଷ ବେଳକୁ, ହଁ ଠିକ୍ ଅଛି, ଡେରିରେ ହଉ ପଛେ ମନେ ପକେଇଛନ୍ତି, ଭଲ ପାଇବା ଅଛି, ଭାରି ଖୁସି ଲାଗିଲା। ଆଉ ଯେ ସମସ୍ତଙ୍କର ଭଲ ପାଇବା, ଶୁଭେଚ୍ଛା, ଆଶୀର୍ବାଦ, ସେଇଥିପାଇଁ ଆଜି ଏଇଠିକି ଟାଣି ଘୋଷାରି ହେଇକି ଆସି ପହଞ୍ଚିଛି। ଆଉ ତେଣୁ ମୋତେ ବହୁତ ଖୁସି, ମୁଁ ବହୁତ ଖୁସି।
ଚଳଚ୍ଚିତ୍ର ଜଗତରେ 53 ବର୍ଷ କଟେଇ ସାରିଲେ।
ହଁ, ଏଇ ଲାଇନରେ ମୋର 52-53 ବର୍ଷ ହେଇଗଲା। ପ୍ରଥମେ 73, 73 ମସିହାରେ ମୋର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଧରିତ୍ରୀ। ତୁମମାନଙ୍କର ସେତେବେଳେ ଜନ୍ମ ବି ହେଇନଥିବ। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେତେ ଆର୍ଟିଷ୍ଟ ଅଛନ୍ତି କି ଯେତେ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କଠୁ ମୁଁ ସିନିୟର।
ଡଲି ଅପା ନାଁରେ ପରିଚିତ।
ହଁ, ପ୍ରଶାନ୍ତ ଭାଇନାଙ୍କୁ ଛାଡ଼ିଦେଲେ ବାକି ମୁଁ ହେଉଛି ସବୁଠୁ ସିନିୟର। ତେଣୁ ଏପର୍ଯ୍ୟନ୍ତ ଗାଡ଼ି ଚାଲିଛି ମୋର, ଟାଣି ଓଟାରି ଗାଡ଼ି।
ଆହୁରି ଚାଲିବ।
ତମମାନଙ୍କର ଭଲ ପାଇବା ଥିଲେ ନିଶ୍ଚୟ ଚାଲିବ। ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ତ ଇଚ୍ଛା ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଚାଲିଥାଉ। ଯେଉଁଦିନ ମରିଯିବି ମରିଯିବି, ଆଉ ଭୁଲିଯିବ ସବୁ।
ସେଇ କଥାଟା କାହିଁକି ପାଟିରେ ଧରୁଛନ୍ତି? ଏଇ ଯୋଉ 52-53 ବର୍ଷ ଧରିକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରିବା ଭିତରେ କ'ଣ ସବୁ ପରିବର୍ତ୍ତନ ଦେଖି ଦେଖି ଆସୁଛନ୍ତି? ଓଡ଼ିଆ ଚଳଚ୍ଚିତ୍ର ଉପରମୁଖା ହେଉଛି, ଲୋକାଭିମୁଖୀ ହେଉଛି ନା ତାର ଦିଗ ପରିବର୍ତ୍ତନ କରିଦେଇଛି?
ସେ ଓଡ଼ିଆ ଚଳଚ୍ଚିତ୍ର ତ ଆଉ ନାହିଁ, ଦିଗ ପରିବର୍ତ୍ତନ ତ ହେଇଛି ନିଶ୍ଚୟ। ଆଉ ସବୁ କ୍ଷେତ୍ରରେ ଏମିତି ଉତ୍ଥାନ ପତନ ଥାଏ। କେତେବେଳେ ମଝିରେ ଏମିତି ହେଇଯାଇଥିଲା, ପତନ ହେଇଯାଇଥିଲା, ବର୍ତ୍ତମାନ ପୁଣି ଠିକ୍ଠାକ୍ ଚାଲିଛି। ଭଲ ଭଲ ଡିରେକ୍ଟର ମାନେ ଭଲ ଭଲ ସିନେମା ସବୁ କଲେଣି, ଲୋକ ଦେଖିଲେଣି, ସମସ୍ତଙ୍କ ପାଖରେ ସିନେମା ଆଦୃତ ହେଉଛି, ରାଜ୍ୟ ସ୍ତରରେ ପୁରସ୍କୃତ ହେଉଛନ୍ତି। ତେଣୁ ଆଉ କିଛି ବର୍ତ୍ତମାନ ମୁଁ ଭାବୁଛି ଆଉ କିଛି ଅସୁବିଧା ହେବନି। ଏଇଥର ଖୁବ୍ ସୁନ୍ଦର ଭାବରେ ଆଗେଇ ଯିବ। ଆମର ଦର୍ଶକ, ହିରୋମାନେ ସମସ୍ତେ ଜାଣିଗଲେଣି ଯେ ଲୋକ କ'ଣ ଚାହୁଁଛନ୍ତି ଆଉ କ'ଣ ଦେବାକୁ ପଡ଼େ ଲୋକଙ୍କୁ। ଲୋକ କ'ଣ ଚାହୁଁଛନ୍ତି ବୋଲି ଜାଣିଗଲେଣି, ସେଇଆ ହିଁ ଦିଆହେବ।
ଏ ଯୋଉ ପୁରସ୍କାରଟି କାହାକୁ ଆପଣ ଶ୍ରେୟ ଦେବେ ପୁରସ୍କାର ପାଇବା, ଆଉ କାହାକୁ ଅର୍ପଣ କରିବେ ବୋଲି ଭାବିଛନ୍ତି?
ମୋ ବଡ଼ ଭଉଣୀ ରାତି ସାରା ଅନିଦ୍ରା ହେଇ ବସିଥିବ, 12ଟାରେ ଫେରେ, 1ଟାରେ ଫେରେ, ନ ଖାଇ ନ ପିଇ ସେମିତି ଚାହିଁକି ବସିଥିବ ମୁଁ ଆସିଲା ପର୍ଯ୍ୟନ୍ତ। ମୁଁ ଯେତେ କହିବି ଅପା ଖାଇକି ଶୋଇପଡ଼, ଜମା ସେ ଶୋଇବେନି, ମୋତେ ଅପେକ୍ଷା କରି ବସିଥାନ୍ତି। ମୁଁ ଆସିବି, ମୋତେ ଖାଇବାକୁ ଦେବେ, ତାପରେ ଯାଇକି ମୁଁ ରାତିରେ ଯେତେ ରାତିରେ ସୁଟିଂରୁ ଫେରିଲେ ବି ମୁଁ ଘରେ ଖାଇବି, ତାପରେ ଯାଇ ଶୋଇବି, ରାତି 3ଟା ହେଲେ ବି। ତେଣୁ ମୁଁ ଏଇଥିର ଶ୍ରେୟ ମୁଁ କେବଳ ମୋ ବଡ଼ ଭଉଣୀକି ଦେବି।
ଆଉ ଉତ୍ସର୍ଗ କାହା କରିବେ କି ପୁରସ୍କାର? ବଡ଼ ଭଉଣୀକି ଉତ୍ସର୍ଗ?
ମୁଁ ଏ ପୁରସ୍କାର ତ ନିଶ୍ଚୟ ମୋ ବଡ଼ ଭଉଣୀକି ଉତ୍ସର୍ଗ କରିବି।
ସେ ଅଛନ୍ତି?
ହଁ, ମୋ ପାଖରେ ବସିଛି।
ଖୁସି ଆଜି?
ଆଜି ବହୁତ ଖୁସି ସିଏ, ମୋଠୁ ବେଶୀ ଖୁସି ସିଏ।
ଆଉ କେମିତି ଶୀଘ୍ର ଯିବା, ଶୀଘ୍ର ପହଞ୍ଚିବା, ଲେଟ୍ ହେବ, ସେଥିପାଇଁ ସେ ମୋତେ ବହୁତ ମାନେ ଇଏ ବ୍ୟସ୍ତ କରୁଛି ଆସିବା ପାଇଁ ଏଠିକି।
ଆପଣ 53 ବର୍ଷ ଭିତରେ କେତେଟା ଚଳଚ୍ଚିତ୍ରରେ ଆପଣ ଅଭିନୟ?
ମୁଁ 300ଠୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛି, ଆର୍ଟ ଫିଲ୍ମ କରିଛି, 300ଠୁ ଉର୍ଦ୍ଧ୍ୱ ସିନେମା କରିଛି ମୁଁ।
ମୁଖ୍ୟ ଅଭିନେତ୍ରୀ?
ହଁ, ସେମିତି ଗୋଟେ ଦୁଇଟାରେ କରିଛି ଆଉ।
କିନ୍ତୁ ମା ଭୂମିକାରେ ବେଶୀ?
ହଁ।
ବେଶୀ ପସନ୍ଦ କରିଛନ୍ତି?
ହଁ, ମା ଭୂମିକାରେ ମୁଁ ଉତ୍ତମଠୁ ଆରମ୍ଭ କରି ମାନେ ଯେତେ ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ସ୍ୱରାଜ ପର୍ଯ୍ୟନ୍ତ ମଝିରେ ଯେତେ ରହିଲେ ସମସ୍ତଙ୍କ ମା ମୁଁ କରିଛି।
କାହାର କାହାର ମା ହେଇଛନ୍ତି?
ସିଦ୍ଧାନ୍ତ ମହାପାତ୍ରଙ୍କର କରିଛି, ମିହିର ଦାସଙ୍କର କରିଛି, ସମସ୍ତ ଉତ୍ତମ ମହାନ୍ତିଙ୍କର କରିଛି, ସମସ୍ତଙ୍କ ମା ମୁଁ କରିଛି। ଆଉ ମୁଁ ସେଥିପାଇଁ ଗର୍ବ ଅନୁଭବ କରେ, ସବୁ ବଡ଼ ବଡ଼ ଆର୍ଟିଷ୍ଟ, ସବୁ ବଡ଼ ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ ମୁଁ କାମ କରିଛି। ନିତାଇ ପାଲିତ, ଦୁଃଖୀରାମ ସ୍ୱାଇଁ, ଗୋବିନ୍ଦ ତେଜ, ଧୀର ବିଶ୍ୱାଳ, ରବି କିନାଗି, ରାଜୁ ମିଶ୍ର, ସବୁ ବଡ଼ ବଡ଼ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରିଛି ଆଉ ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି।
ଯେଉଁମାନଙ୍କର ଆପଣ ମା ହେଇଛନ୍ତି, ସେମାନେ ଆଜି ଆମକୁ ଛାଡ଼ି
ବହୁତ ତ ନାହାନ୍ତି, ପ୍ରାୟ ସମସ୍ତେ ଚାଲିଗଲେଣି। ଉତ୍ତମ, ମିହିର, ଭାରି ମନେ ପଡ଼େ ସେମାନଙ୍କ କଥା। ଆଉ ସବୁଠୁ ଅଧିକା ମୁଁ ମିହିରର ମା ହେଇଛି।
ଇଏ ଯେତେବେଳେ ଚଳଚ୍ଚିତ୍ର ଆରମ୍ଭ କରିଥିଲେ, ଡେବ୍ୟୁ କରିଥିଲେ ବା ପଦାର୍ପଣ କରିଥିଲେ, ସେତେବେଳେ ପାରିଶ୍ରମିକ କେତେ ଥିଲା ମନେ ପଡେ?
ମନେ, 1500 ଟଙ୍କା ମୋତେ ଦେଇଥିଲେ ଧୀର ବିଶ୍ୱାଳ।
ସମ୍ପୂର୍ଣ୍ଣ ଚଳଚ୍ଚିତ୍ର?
ହଁ, 1500 ଟଙ୍କା ମୋତେ ଦେଇଥିଲେ।
ଧରିତ୍ରୀ ଚଳଚ୍ଚିତ୍ର?
ହଁ, 500 500 କରି ତିନି ଥର ଦେଇଥିଲେ ମୋତେ ପଇସା।
ସେ ପଇସା କୋଉଥିରେ ଖର୍ଚ୍ଚ କରିଥିଲେ?
କଣ ଯାଇଛି ମୁଁ ଜାଣିନି। କାଲକାଟା ଯାଇଥିଲି, ସେଇଠି ସବୁ ଖର୍ଚ୍ଚ ହେଇଗଲା ସବୁ।
ଆଜି ତ କିଛି ପୁରସ୍କାର ପାଇବେ, ଏଇ ପଇସାଟା କୋଉଥିରେ ଖର୍ଚ୍ଚ କରିବେ?
ପଇସା ଖର୍ଚ୍ଚ କରିବା ପାଇଁ ବାଟ ନାହିଁ, କେତେ ଆଡ଼େ ବାଟ ଅଛି, ବହୁତ ବାଟ।
ତଥାପି ଆପଣଙ୍କର ଏଇ ପଇସାଟା ଯେହେତୁ ଚଳଚ୍ଚିତ୍ର ପାଇଁ ପାଇଲେ, ଗୋଟେ ପୁରସ୍କାରର ଟଙ୍କା, ରୋଜଗାର କରିବା ଟଙ୍କା ତ ବହୁତ ଆଡ଼େ ଖର୍ଚ୍ଚ ହବ, ଏଇ ଟଙ୍କାଟା କୋଉ ଦିଗରେ ଖର୍ଚ୍ଚ କରିବେ?
ଭଲ ଦିଗରେ କ'ଣ ଖର୍ଚ୍ଚ କରିବି ଆଉ ନିଶ୍ଚୟ।
ଆଉ କ'ଣ ଓଡ଼ିଆ ଚଳଚ୍ଚିତ୍ର ଯୋଉ ଅଭିନେତା ଅଭିନେତ୍ରୀ ଏବଂ ପ୍ରଯୋଜକ ମାନଙ୍କୁ କ'ଣ ଗୋଟେ ସିନିୟର ଆର୍ଟିଷ୍ଟ ହିସାବରେ କ'ଣ କହିବେ?
ନାଇଁ, ଆଜିକାଲି ଯେଉଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଏମାନଙ୍କୁ ଆଉ କିଛି କହିବାର ନାହିଁ। ମାନେ ଠିକ୍ ଅଛନ୍ତି, ଭଲରେ ଅଛନ୍ତି, ଠିକ୍ ଅଛନ୍ତି। ବର୍ତ୍ତମାନ ସିନେମା ଠିକ୍ ଚାଲିଛି, ଲୋକମାନେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ରାଜ୍ୟ ସରକାର ତ ଏଇଠି ପୁରସ୍କାର ଦେଉଛନ୍ତି କେତେ ଗୁଡ଼ିଏ ଚଳଚ୍ଚିତ୍ରକୁ। ତେଣୁ ବର୍ତ୍ତମାନ ଠିକ୍ଠାକ୍ ଅଛି, କିଛି ଆଉ ଅସୁବିଧା ନାହିଁ। କିଛି ଉପଦେଶ ଦେବାର ନାହିଁ। ଖାଲି ଏତିକି କଥା, ଝଗଡ଼ା କଜିଆ କିଛି କରନି, ଧୀରେ ସୁସ୍ଥେ ସୁସ୍ଥ ମସ୍ତିଷ୍କରେ ସିନେମା କର, ଭଲ ସିନେମା କର, ଲୋକ ଦେଖନ୍ତୁ, ପ୍ରଶଂସା କରନ୍ତୁ, ଭଲ ପାଆନ୍ତୁ ଆଉ ସବୁବେଳେ ଏମିତି ପୁରସ୍କୃତ ହଉ।
ଏବେ କ'ଣ ଆଗାମୀ ଚଳଚ୍ଚିତ୍ର ଅଛି ଆପଣଙ୍କର?
ହଁ, ମୋର ଗୋଟେ ଭାବ ଡାଇରେକ୍ଟରଙ୍କ ଅଣ୍ଡରରେ ଗୋଟେ ଆଶ୍ରୟ ବୋଲି ଗୋଟେ ଛୋଟିଆ ସିନେମାଟେ କରୁଛି, ରିଲିଜ୍ ହେଇନି ଆଉ ଚାଲିଛି, ଆଉ ଅଧା ସୁଟିଂ ବାକି ଅଛି।
ଅନେକ ଅନେକ ଧନ୍ୟବାଦ।